ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ତାଲାବନ୍ଦ ଜାରି ରହିଥିବା ବେଳେ ରାଜ୍ୟରେ ଖାଉଟିଙ୍କ ଉପରେ ହୋଇଛି ମହଙ୍ଗା ମାଡ଼, ଯାହାକି ପେଟ୍ରୋଲ ଆଉ ଡିଜେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି ସରକାର। ପେଟ୍ରୋଲ ଲିଟର ପିଛା 26%ରୁ 32%କୁ ଭାଟ୍ ବୃଦ୍ଧି କରାଯାଇଛି। ତ ଏ ବୃଦ୍ଧି ହେବା ପରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ପାଇଛି, ଯାହାକି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଦର ବର୍ତ୍ତମାନ 71 ଟଙ୍କା 69 ପଇସାରେ ଅଛି ବୋଲି ସୂଚନା ରହିଛି। ତ ସେହିପରି ଡିଜେଲ ଦର 67 ଟଙ୍କା 76 ପଇସାରେ ଅଛି ବୋଲି ସୂଚନା ରହିଛି, ଯାହାକି ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି ବାତ୍ୟାକୁ ନେଇକି, ଯାହାକି କିଛି ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ ଅମ୍ଫାନ ବୋଲି ସୂଚନା ରହିଛି, ଯାହାକି ପାରାଦୀପ ଠାରୁ ରହିଛି ମାତ୍ର 990 କିଲୋମିଟର ଦୂରରେ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସାମୁଦ୍ରିକ ଝଡ଼, ଯାହାକି ମେ ମାସ 18 ତାରିଖ ସକାଳ ବେଳା ଏହା ଆହୁରି ଶକ୍ତି ସଂଗ୍ରହ କରି ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ସ୍ଥଳଭାଗରେ ମାଡ଼ ହେବ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା, ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ସୂଚନା ରହିଛି। ତ ବାତ୍ୟାର ରୂପ ନେଇ ସାରିଥିବା ଅମ୍ଫାନ ପ୍ରଭାବରେ 18 ତାରିଖରୁ ବର୍ଷା ଆରମ୍ଭ ହେଇଯିବ ଓଡ଼ିଶାରେ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 91 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ ସର୍ବାଧିକ 28 ଜଣ, ବାଲେଶ୍ୱରରେ 17 ଜଣ ଠାବ ହୋଇଛନ୍ତି। ସମ୍ବଲପୁରରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 828 କି ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। ତ ରାଜ୍ୟରେ ଆଉ 2 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ତ ମୃତ୍ୟୁ ସଂଖ୍ୟାକୁ ମିଶାଇ 5କୁ ବୃଦ୍ଧି ପାଇଛି ତ ଟୋଟାଲ ମୃତକଙ୍କ ସଂଖ୍ୟା। ତା ସହିତ ମୃତକ 2 ଜଣ ପୁରୁଷ ହୋଇଥିବା ବେଳେ ସେମାନଙ୍କର ବୟସ 38 ବର୍ଷ, ଅନ୍ୟ ଜଣଙ୍କର ବୟସ 45 ବର୍ଷ ବୋଲି ସୂଚନା ରହିଛି। ତ ତେବେ ମୃତକ 2 ଜଣ ସୁରତ ଫେରନ୍ତା ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ। ତ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତ ବର୍ତ୍ତମାନ ଆଜି 2 ଜଣଙ୍କର ପୁଣି ମୃତ୍ୟୁ ହୋଇଛି। ତ ଫଳରେ ଗଞ୍ଜାମ ଜିଲ୍ଲାରେ ଟୋଟାଲ କରୋନା ମୃତ୍ୟୁ ସଂଖ୍ୟା ଆସିକି 3କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଏଣିକି କିରାସିନ ଚଢ଼ା ଦରରେ ବିକିଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଖାଲି ସେତିକି ନୁହେଁ, କିରାସିନ ଲିଟର ପିଛା ଦର ପ୍ରତ୍ୟେକ ସୁଲଭ ମୂଲ୍ୟ ଦୋକାନ ଓ ହୋଲସେଲ ଦୋକାନ ସମ୍ମୁଖରେ ଲାଗିଥିବା ବୋର୍ଡରେ ଉଲ୍ଲେଖ କରାଯିବ। ମାନେ କିରୋସିନର ଯାହା ବି ଦର ଆପଣଙ୍କ ରହିଛି, ସେଇ ଦର ଗୋଟେ ବୋର୍ଡରେ ଲେଖାଯିବ, ଯାହାକି ସମସ୍ତେ ଜାଣିପାରିବେ ଯେ କିରାସିନ ଲିଟର ପିଛା ହେଉଛି ଏତିକି ଦର। ତା ସହିତ ରାସନ କାର୍ଡ ହିତାଧିକାରୀମାନଙ୍କୁ ମାସିକିଆ ପ୍ରାପ୍ତ ପରିମାଣ ବିଷୟରେ ବି ଉଲ୍ଲେଖ କରାଯିବ ଯେ ରାସନ କାର୍ଡଧାରୀଙ୍କୁ କେତେ ଲିଟର କିରାସିନ ମିଳିବ। ଯାହାକି କିରାସିନ କେଳେଙ୍କାରୀକୁ ନେଇ ଖବର ପ୍ରକାଶ ପାଇବା ପରେ ସରକାର ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ଗତକାଲି ଯୋଗାଣ ବିଭାଗ ଶାସନ ସଚିବ ତଥା କମିଶନର ବୀର ବିକ୍ରମ ଯାଦବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ଭିତରେ ଆଗେଇ ଚାଲିଛି ରଥ କାମ। ତିନି ରଥର 42ରୁ 40 ତୁମ୍ଭର ବିନ୍ଧ କାମ ସରିଛି ବୋଲି ସୂଚନା ରହିଛି। ଯାହା ହଉ, ଭଗବାନଙ୍କ ଦୟାରୁ ରଥ କାମ ମଧ୍ୟ ଆଗେଇ ଚାଲିଛି ଜୋରସୋରରେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗୋଟିଏ ପଟେ କରୋନା ମହାମାରୀ ସହିତ ସଂଘର୍ଷ କରୁଛି ସାରା ଦେଶ, ଅନ୍ୟପଟେ ସରପଞ୍ଚମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଏଭଳି ସ୍ଥିତିରେ ଦୁର୍ବୃତ୍ତ ଟାଙ୍ଗିଆ ଚୋଟରେ ଜଣେ ସରପଞ୍ଚଙ୍କର ଜୀବନ ଯାଇଛି। ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ଢୋଲମରା ପଞ୍ଚାୟତରେ। ଗତ ରାତିରେ ଢୋଲମରା ସରପଞ୍ଚ ସୁଶାନ୍ତ ବେହେରାଙ୍କୁ ହତ୍ୟା କରିଛି ସେଇ ଗାଁର ଦୁର୍ବୃତ୍ତ କୁଳମଣି ସ୍ୱାଇଁ ବୋଲି ସୂଚନା ରହିଛି। ତ ସୂଚନା ଅନୁସାରେ ସରପଞ୍ଚ ସୁଶାନ୍ତ ବେହେରାଙ୍କ ପଡ଼ୋଶୀ କୁଳମଣି ସବୁବେଳେ ନିଜ ସ୍ତ୍ରୀକୁ ମାରପିଟ କରନ୍ତି। ତ 3 ମାସ ତଳେ କୁଳମଣିଙ୍କ ସ୍ତ୍ରୀ ସ୍ୱାମୀ କରୁଥିବା ଅତ୍ୟାଚାର ସମ୍ପର୍କରେ ଆସି ସରପଞ୍ଚ ସୁଶାନ୍ତଙ୍କୁ ଅଭିଯୋଗ କରିଥିଲେ। ତ ଫଳରେ ସରପଞ୍ଚ ସୁଶାନ୍ତ କୁଳମଣି ସ୍ତ୍ରୀଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଇବା ସହିତ ସୁସ୍ଥ କରିଥିଲେ। ତା ସହିତ କୁଳମଣିଙ୍କୁ ଏପରି ନ କରିବା ପାଇଁ ତାଗିଦ ମଧ୍ୟ କରିଥିଲେ। ତ ଏଥିରେ ସେ କୁଳମଣି ରାଗିଯାଇ ସୁଶାନ୍ତଙ୍କୁ ଆକ୍ରମଣ କରିବା ପାଇଁ ସୁଯୋଗ ଖୋଜୁଥିଲେ। ତ ଗତକାଲି ପ୍ରାୟ ରାତି 10ଟା ବେଳେ ସୁଶାନ୍ତ ଯାହାକି ବ୍ଲକରୁ ଫେରି ନିଜ ଦୁଆରରେ ଠିଆ ହୋଇଥିବା ବେଳେ କୁଳମଣି ଅତିରିକ୍ତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଟାଙ୍ଗିଆ ଚୋଟରେ ସୁଶାନ୍ତ ତଳେ ପଡ଼ିଯିବା ପରେ 3ରୁ 4 ଚୋଟ ପକାଇ କୁଳମଣି ସେଠାରୁ ଫେରାର ହୋଇଛନ୍ତି। ପରେ ଗ୍ରାମବାସୀଙ୍କ ସହାୟତାରେ ଗୁରୁତର ସୁଶାନ୍ତଙ୍କୁ ପ୍ରଥମେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ନୟାଗଡ଼ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ତ ବର୍ତ୍ତମାନ ପୁଲିସ କୁଳମଣିକୁ ଖୋଜୁଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଅତି ଭୀଷଣ ହେବ ବାତ୍ୟା ଅମ୍ଫାନ ବୋଲି ସୂଚନା ରହିଛି। ଓଡ଼ିଶା ନିକଟରେ ଘଷି ହୋଇ ଆଗକୁ ବଢ଼ିବ। ଘଣ୍ଟା ପ୍ରତି ବହିପାରେ 85 କିଲୋମିଟର ବେଗରେ ପବନ। 18 ତାରିଖରେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଉପକୂଳରେ ପବନର ବେଗ 75ରୁ 85 କିଲୋମିଟର ରହିବ ବୋଲି ସୂଚନା ରହିଛି। ତ ଏଇ ଚାରିଟି ଜିଲ୍ଲାକୁ ଅଧିକ ବେଗରେ ପବନ ବହିବ ବୋଲି ସୂଚନା ରହୁଛି। ତ ସମସ୍ତେ ନିହାତି ଭାବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। କାଲିଠାରୁ ବର୍ଷା ପବନ ପୁରା ଜୋରଦାର ଆରମ୍ଭ ହେଇଯିବ ଓଡ଼ିଶାରେ। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 91 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି 91 ଜଣଙ୍କ ମଧ୍ୟରେ ରହିଛନ୍ତି ଜଣେ ସରପଞ୍ଚ, ଯାହାକି ରାଜ୍ୟର ଆଗଧାଡ଼ିର କରୋନା ଯୋଦ୍ଧା। ସଙ୍ଗରୋଧ କେନ୍ଦ୍ରରେ ପରିଚାଳନା ଦାୟିତ୍ୱ ସରପଞ୍ଚମାନଙ୍କୁ ଦିଆଯିବା ପରେ ସେମାନେ ସଂକ୍ରମିତ ହେବାର ଆଶଙ୍କା ଦେଖାଦେଇଛି। ତ ଆଜି ଚିହ୍ନଟ ହୋଇଥିବା ସରପଞ୍ଚ ଜଣଙ୍କ ଆକ୍ରାନ୍ତ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ରହିଛି। ନମ୍ବର ଅପଡେଟ୍ ରହିଛି, 20 ଲକ୍ଷ କୋଟି ଟଙ୍କା ଆର୍ଥିକ ସଂସ୍କାର ପ୍ୟାକେଜର ପଞ୍ଚମ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ମନରେଗା, ଶିକ୍ଷା ଓ ସ୍ୱାସ୍ଥ୍ୟ ସମେତ ସାତଟି କ୍ଷେତ୍ରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ଧ୍ୟାନ ଦେଇଥିବା କଥା ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମନ ନିଜେ କହିଛନ୍ତି। ଯାହାକି କିଷାନ ଯୋଜନାରେ 8 କୋଟି 1 ଲକ୍ଷ କୃଷକଙ୍କୁ ସହାୟତା ମିଳିଛି। ତା ସହିତ ଉଜ୍ଜଳା ଯୋଜନାରେ 6.8 ସିଲିଣ୍ଡର ବଣ୍ଟନ କରାଯାଇଛି। ଶ୍ରମିକଙ୍କ ଟ୍ରେନ୍ ଟିକେଟ୍ ଦେୟର 85% କେନ୍ଦ୍ର ସରକାର ବହନ କରିଛନ୍ତି ବୋଲି ସୂଚନା ରହିଛି। ତ ସେହିପରି କୋଭିଡ ସେଣ୍ଟରରେ 15,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟଶସ୍ୟ ପ୍ରଦାନ କରାଯାଉଛି। କେନ୍ଦ୍ର ସରକାର ଟ୍ରେନ୍ ଖର୍ଚ୍ଚର 85% ଦେଇଥିବା ବେଳେ ଯାହାକି କାର୍ଯ୍ୟର ଅଭାବ ନ ହେବା ପାଇଁ 40,000 କୋଟି ଟଙ୍କା ଅତିରିକ୍ତ ବ୍ୟବସ୍ଥା କରିଛନ୍ତି ଶ୍ରମିକମାନଙ୍କ ପାଇଁ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ସମଗ୍ର ବିଶ୍ୱରେ କୋଭିଡ-19 ବିପକ୍ଷରେ ସମୁଦାୟ ଆଠଟି ପ୍ରତିଷେଧକ ଟିକାର ଡାକ୍ତରୀ ପରୀକ୍ଷା ଚାଲିଛି। ଅନ୍ୟ 110ଟି ଟିକା ପ୍ରସ୍ତୁତିର ବିଭିନ୍ନ ପର୍ଯ୍ୟାୟରେ ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପକ୍ଷରୁ ସୂଚନା ରହିଛି। ତ ଯାହାକି ଗୋଟେ ବହୁତ ଭଲ କଥା, କାରଣ ଆଠଟି ପ୍ରତିଷେଧକ ଟିକା ଅଲରେଡ଼ି ଆସିସାରିଲାଣି। ତ ବର୍ତ୍ତମାନ ଡାକ୍ତରୀ ପରୀକ୍ଷା ଚାଲିଛି ବୋଲି ସୂଚନା ରହୁଛି। ତ ବହୁତ ଶୀଘ୍ର ହୁଏତ ଟିକା ଆସିପାରେ, ଯାହାକି ସମସ୍ତେ କରୋନା ରୋଗରୁ ପ୍ରାୟ ସମସ୍ତଙ୍କୁ ମୁକ୍ତି ମିଳିବ। ଯେଉଁମାନେ ସବୁ ଚିନ୍ତିତ ଅଛନ୍ତି ଲୋକମାନେ ସବୁ, ବର୍ତ୍ତମାନ ଯେଉଁ କଣ୍ଡିସନ ହେଇଛି, ତ ହୁଏତ ସମସ୍ତଙ୍କୁ ମୁକ୍ତି ମିଳିବ ସୂଚନା ରହୁଛି। ତ ଟିକା ପରୀକ୍ଷାରେ ଚାଲିଛି ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିକି 90,927ରେ ପହଞ୍ଚିଲା। 34,108 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2872 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ସୋମବାର ଠାରୁ ଗଡ଼ିବ ମୋ ସାଇକଲ, ଯାହାକି ଜୁନ୍ ମାସ 30 ତାରିଖ ଯାଏଁ ମାଗଣାରେ ଚଲେଇ ପାରିବେ ମୋ ସାଇକଲ ବୋଲି ତଥ୍ୟ ରହିଛି। ସୋମବାର ଠାରୁ 300ଟି ମୋ ସାଇକଲ 50ଟି ପବ୍ଲିକ ବାଇକ୍ ସେୟାରିଂ ଷ୍ଟେସନରେ ଉପଲବ୍ଧ ହେବ। ଲୋକମାନେ ମୋ ସାଇକଲ ଆପ୍ରେ ଲକ୍ ଖୋଲି ସାଇକଲ ଚଲାଇ ପାରିବେ ବୋଲି କ୍ରୁଡ୍ ପକ୍ଷରୁ ସୂଚନା ରହିଛି। ତ ଜଣେ ଲୋକ କେବଳ ଥରେ ରାଇଡ୍ କଲେ 30 ମିନିଟ୍ ପର୍ଯ୍ୟନ୍ତ ମାଗଣାରେ ଚଲାଇ ପାରିବ। ଯଦି ସେ 30 ମିନିଟ୍ରୁ ଅଧିକା ଚଲାଉଛି, ତାହେଲେ ଯେଉଁ ଆପଣଙ୍କର ଯେଉଁ ଭଡ଼ା ଥିଲା ପୂର୍ବରୁ, ସେ ଭଡ଼ା ଦେଇକି ଚଲାଇବ ବୋଲି ସୂଚନା ରହିଛି। ତା ସହିତ ଯଦି ସାଇକେଲ ଚଲାଇବେ, ତା ଭଡ଼ା ଦେବେ। ତାପରେ ହେଉଛି, ସାଇକେଲ ବ୍ୟବହାର ପରେ ସମସ୍ତ ସାଇକେଲକୁ ବିଶୋଧନ କରାଯିବ। ବିଶୋଧନ ହେଲା ପରେ ହିଁ ଲୋକ ସାଇକେଲ ଚଲାଇ ପାରିବେ। ତ ସେହିପରି ମୋ ସାଇକେଲ ବ୍ୟବହାର ସମୟରେ ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବାକୁ ପଡ଼ିବ। ସାଇକେଲ ଷ୍ଟେସନରେ ସାମାଜିକ ଦୂରତା ରଖିବାକୁ ପଡ଼ିବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ସାମୁଦ୍ରିକ ଝଡ଼ ଅମ୍ଫନ ପ୍ରଭାବରେ ପୁରୀରେ 120ରୁ 150 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ପୁରୀ ଉପକୂଳ ନିକଟ ଦେଇ ବାତ୍ୟା ଗତି କରିବା ବେଳେ ଏହାର ପ୍ରଭାବରେ 18 ତାରିଖ ଆଉ 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପୁରୀ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ସତର୍କ ରହିବାକୁ ପୁଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ରହିଛି। ତ ଥାନାଗୁଡ଼ିକ ନିଜ ନିଜ ସ୍ତରରେ ପ୍ରସ୍ତୁତ ରହିବା ସହିତ ସତର୍କମୂଳକ ପଦକ୍ଷେପ ସ୍ୱରୂପ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ କୁହାଯାଇଛି। ତ ସେହିଭଳି ବାତ୍ୟା ପରେ ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ ଲାଗି ସମସ୍ତ ପ୍ରକାର ସରଞ୍ଜାମ ପ୍ରସ୍ତୁତ କରିବାକୁ ଆଉ ରିଜର୍ଭ ରଖିବାକୁ ପୁରୀକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଲଞ୍ଚ ହେବ ପିଏମ୍ ଇ ବିଦ୍ୟା, ଯାହାକି 12ଟି ଚ୍ୟାନେଲରେ ହେବ ଅନଲାଇନ୍ କ୍ଲାସ୍ ବୋଲି ସୂଚନା ଦେଇଛନ୍ତି ନିର୍ମଲା ସୀତାରମଣ। ଯାହାକି ଲକଡାଉନ୍ ଯୋଗୁଁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ତ ସେଥିପାଇଁ 12ଟି ଟିଭି ଚ୍ୟାନେଲରେ ପିଏମ୍ ଇ ବିଦ୍ୟା ନାମକ ଲଞ୍ଚ ହେବ। ତା ଦେହରେ ପିଲାମାନଙ୍କୁ ଟିଭି ମାଧ୍ୟମରେ କ୍ଲାସ୍ କରାଯିବ ବୋଲି, ପାଠ ପଢ଼ାଯିବ ବୋଲି ସୂଚନା ରହିଛି। ତ ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। 15 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡେଟ୍ ଆସିନାହିଁ। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ମାର୍ଚ୍ଚ ମାସ 31ରୁ ଯେଉଁ ପଇସା ମିଳିଲା, ସେତେବେଳେ ବି କୌଣସି ପ୍ରକାର ଆନାଉନ୍ସମେଣ୍ଟ ହେଇଥିଲାନି, କିନ୍ତୁ ପଇସା ମିଳିଯାଇଥିଲା। ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ସେଇଆ ହେବ, କାରଣ ବର୍ତ୍ତମାନ ଦେଖନ୍ତୁ କରୋନା ପାଇଁ, ମାନେ ବର୍ତ୍ତମାନ କରୋନା ପାଇଁ, ବାତ୍ୟା ପାଇଁ ସମସ୍ତେ ବିଜି ରହୁଛନ୍ତି। ତ ଯଦି ବି ଏ ପଇସା ଆପଣଙ୍କୁ ଏଇ ମାସ ଭିତରେ ମିଳିଯିବାର ଚାନ୍ସେସ୍ ରହୁଛି, ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଇନଫର୍ମେସନ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।